ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ସହିତ ଆଲୋଚନା ବିଫଳ ହେବା ପରେ United Forum of Bank Union March 24 ଏବଂ 25ରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ୟୁଏଫ୍ବିୟୁର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ନିଯୁକ୍ତି, ଚାକିରି ସୁରକ୍ଷା ଏବଂ 5 ଦିନିଆ କାର୍ଯ୍ୟ ସପ୍ତାହ ଆଦି ରହିଛି। ବିଭିନ୍ନ ଦାବି ନେଇ United Forum of Bank Union March 24 ଏବଂ 25 ତାରିଖରେ 2 ଦିନିଆ ଧର୍ମଘଟ ଡାକରା ଦେଇଛି। ୟୁଏଫ୍ବିୟୁର ଦାବିଗୁଡ଼ିକ ମଧ୍ୟରେ ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ କରିବା ଏବଂ ବ୍ୟାଙ୍କିଂ ଶିଳ୍ପରେ 5 ଦିନିଆ କାର୍ଯ୍ୟ ସପ୍ତାହ ଅନ୍ତର୍ଭୁକ୍ତ। ସରକାରୀ ସୂତ୍ର ଅନୁସାରେ, ପ୍ରମୁଖ ଦାବିଗୁଡ଼ିକ ଉପରେ ଭାରତୀୟ ବ୍ୟାଙ୍କ ସଂଘ ସହିତ ୟୁଏଫ୍ବିୟୁ ଆଲୋଚନା କୌଣସି ସକାରାତ୍ମକ ଫଳାଫଳ ମିଳିନାହିଁ। ଫଳରେ ୟୁଏଫ୍ବିୟୁ ଏହାର ପ୍ରସ୍ତାବିତ 2 ଦିନିଆ ଦେଶବ୍ୟାପୀ ଧର୍ମଘଟକୁ ଆଗକୁ ବଢ଼ାଇବାକୁ ଯୋଜନା କରିଛି। ଆଇବିଏ ସହିତ ଏକ ବୈଠକରେ ସମସ୍ତ ୟୁଏଫ୍ବିୟୁ ସାଂଗଠନିକ ସଦସ୍ୟ ସମସ୍ତ କ୍ୟାଡରରେ ନିଯୁକ୍ତି ଏବଂ 5 ଦିନିଆ କାର୍ଯ୍ୟ ସପ୍ତାହ ସମେତ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ତଥାପି ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଅସମାପ୍ତ ହୋଇ ରହିଛି। ନ୍ୟାସନାଲ କନଫେଡେରେସନ ଅଫ୍ ବ୍ୟାଙ୍କ ଏମ୍ପ୍ଲୟିଜ୍ର ମହାସଚିବ ଏଲ୍ ଚନ୍ଦ୍ରଶେଖର କହିଛନ୍ତି। ରାଜ୍ୟର 6000 ସରକାରୀ ବ୍ୟାଙ୍କ ଶାଖାର 37,000ରୁ ଅଧିକ କର୍ମଚାରୀ ସାମିଲ ହେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ୟୁଏଫ୍ବିୟୁ ଓଡ଼ିଶା ଶାଖା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଧର୍ମଘଟ ପୂର୍ବରୁ ମାର୍ଚ୍ଚ 22 ଓ 23 ତାରିଖ ସାପ୍ତାହିକ ଛୁଟି ଥିବାରୁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କିଂ ସେବା। ତେବେ ୟୁଏଫ୍ବିୟୁ ଓଡ଼ିଶା ଶାଖାର ଆବାହକ ଅରୁଣ କୁମାର ବିଷୋୟୀ ସୂଚନା ପ୍ରଦାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।